ନମସ୍କାର, ଜଗନ୍ନାଥ। ମୁଁ ହେଉଛି ବାସୁଦେବ। ମୋର ଆଉ ଗୋଟେ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ହେଉଛି ମଣ୍ଡେ। ଆଉ ଆପଣମାନେ ପଚାରୁଥିଲେ କି ଭାଇ, ଆପଣ ସବୁବେଳେ କାରରେ ଯାଉଛନ୍ତି, କାରରେ ଯାଉଛନ୍ତି, ବାଇକ୍ କାହିଁ? ଆକ୍ଚୁଆଲି ମୋର ଗୋଟେ ବାଇକ୍ ଅଛି, କିନ୍ତୁ ପୁରା ବାଇକ୍ ମାନେ ପୁରା ରଦ୍ଦି ହେଇକି ପଡ଼ିଛି। ତ ଆଜି ତାର ଟାଇମ୍ ଆସିଲା ତାକୁ ରିପେୟାର କରିବାର। ଚାଲନ୍ତୁ ଦେଖିବ ଅବସ୍ଥା। ତୁ କେତେବେଳେ ଟ୍ୟୁସନ୍ ଆଇଲୁ?
ମୁଁ ଏବେ ଆଇଲି 10ଟା।
ସକାଳୁ ଦେଖ ଚାଲିଛି ପରର ନାଟକ, ନାଟକ ଚାଲିଛି ଏଠି ତାର। ତ ଇଏ ଦେଖନ୍ତୁ ମୋ ବାଇକ୍ 180 ପଲସର, ପୁରା ମାନେ ଖତିରା ହେଇ ପଡ଼ିଛି, ଧୂଳି ମୂଳି ଲାଗିଗଲାଣି, କାରଣ ବହୁତ ଦିନ ହେଲା ୟୁଜ୍ କରିନି। ତାର ବ୍ୟାଟେରୀଟା ମୁଁ ବାହାର କରିଦେଇଛି, କାରଣ ବ୍ୟାଟେରୀ ଚାର୍ଜ ନଥିଲା। ତା ସହିତ ପ୍ରୋସେସର ବି ପଳେଇଛି। ଗାଡ଼ି ସବୁ ଓକେ, ଖାଲି ଛୋଟ ମୋଟ ଜିନିଷ କାମ କରିବାର ଅଛି। କିନ୍ତୁ ଏ ଗାଡ଼ିଟାକୁ ଟିକେ ମୁଁ ମଡ଼ିଫାଇ କରିବି, ତାପରେ ଦେଖିବେ କେମିତି ଲାଗୁଛି। ପୁରା ବୋବାଲକିରି ଗୋଟେ କରିବାର ଅଛି। ତ ଭାଇ ଆସନ୍ତି ବାଇକ୍ଟା ନେବା ପାଇଁ, ଭାଇଙ୍କ ଗ୍ୟାରେଜକୁ ଯିବ, ପଛ ପଛ ବି ଆମେ ଯିବା। ମା ସରଳ ଅଟୋ ୱାର୍କସ୍। ତ ଗାଡ଼ିରେ ଯାହା ଯାହା କାମ ହେବ ସବୁ ଭାଇଙ୍କୁ କହିଦେଇଛି। ଆଉ ଗାଡ଼ିଟା ଲାଗିବ ତଥାପି ସେ ପାଖାପାଖି ସପ୍ତାହ ଲାଗିବ। ପୁରା କଲର୍ ଫଲର୍ ପୁରା ଛିଞ୍ଚତରେ ବାହାରିବ, ଆପଣମାନେ ଦେଖିବେ। ଆଉ ମୁଁ ଭାବୁଛି ଗାଡ଼ିର ହେଡ଼ଲାଇଟ୍ ପୁରା ଚେଞ୍ଜ କରିଦେବି ଟିକେ ଭଲ। ମାନେ ମୋତେ ରାଉଣ୍ଡ ସେପ୍ର ଯେଉଁ ହେଡ଼ଲାଇଟ୍ ଆସେନି, ସେଇଟା ମୋତେ ବଢ଼ିଆ ଲାଗେ। ପଲସର 150 ଯେଉଁ ପୁରୁଣା ଆସୁଥିଲା, ତ ଭାବୁଛି ସେଇଟା ଟିକେ ଚେଞ୍ଜ କରିବି। ଆଉ କିଛି ଚେଞ୍ଜେସ୍ ହେବ ତ ଆପଣମାନେ ଦେଖିପାରିବେ ନେକ୍ସଟ ଭିଡ଼ିଓରେ, ଆପଣ ଜାଣିପାରିବେ। ଯେବେ ପୁରା ଫୁଲ୍ କମ୍ପ୍ଲିଟ୍ ମଡ଼ିଫାଇ ହେଇଯିବ, ଜାଣିପାରିବେ। ତ ଏବେ ଚାଲନ୍ତୁ ଯିବା ଘରକୁ। ତ ମୁଁ ବି ଅଛି ଘରେ, ଆଉ ପାଖାପାଖି ହେଲାଣି 4:30। ଆଜି ଆମେ ଯାଉଛୁ ଟିକେ ଛୋଟ ମୋଟ ଜିନିଷ କିଣାକିଣି କରିବାର ଅଛି ଏ ପାଖରେ। ଆଉ ଗୋଟେ ପରୀ ପାଇଁ ଗୋଟେ ପାଉଁଜି ଆଣିବାର ଅଛି। ଆଉ ପରୀ ଦେଖନ୍ତୁ ଶୋଇଛି ପୁରା ଘୋର ନିଦ୍ରାରେ। ଆଉ ଆଜି ଫାର୍ଷ୍ଟ ଟାଇମ୍ ପରିକି ଆମେ ଛାଡ଼ିକି ଯାଉଛୁ ଘରେ। ଆସିଲେ ଦେଖିବା ରିଆକ୍ସନ୍ କ'ଣ ରହୁଛି ତାର। ମାନେ କେବେ ଆଜି ଏକେ ମାନେ ତାକୁ କେବେ ଛାଡ଼ିନୁ ଘରେ, ସବୁବେଳେ ଯୁଆଡ଼େ ଯାହା ମିଶିକି ଯାଉ। ତ ସେ ଶୋଇ ପଡ଼ିଛି, କାହିଁକିନା ତାକୁ ନେଲେ ବି ଏବେ ଜାଣିଥିବ ତ ଭିଡ଼ ଚାରିଆଡ଼େ। ଆଉ ମାମା ଯାଉଛି, ମାମା, ପ୍ରିୟା, ମୁଁ। ତ ଆପଣମାନେ ସବୁବେଳେ କମେଣ୍ଟ କରୁଛନ୍ତି, ଭାଇ ଡେଲି ବ୍ଲଗ୍ କର, ଡେଲି ବ୍ଲଗ୍ କର। ମୁଁ ମାନେ ଏବେ ଭାବୁଛି ଏ ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚୟ କମେଣ୍ଟ କରି କହିବେ। ଯଦି ଭଲ ଲାଗିବ, ମାନେ ଆପଣ କହିବେ, ତାହେଲେ ମୁଁ ଏଇଭଳିଆ ଡେଲି ବ୍ଲଗ୍ କରିବି। କାହିଁକିନା ମୋତେ ବେଳେବେଳେ ଲାଗୁଛି କି କ'ଣ କଣ୍ଟେଣ୍ଟ, ମାନେ ଏମିତି ନର୍ମାଲ୍ କଣ୍ଟେଣ୍ଟ ମୋତେ କିଛି ମାନେ ଭଲ ହିଁ ଲାଗୁନି। କ'ଣ ଡେଲି ଯାହା ଯାହା କରୁଛି ସେଗୁଡ଼ା ଦେଖିବେ ଯଦି ଆପଣ, କାଳେ ବୋର୍ ହେଇଯିବ, ମୁଁ ଦେଖୁନଥିଲି। ଯଦି ଆପଣ କହିବେ ତାହେଲେ ମୁଁ ଡେଲି ବ୍ଲଗ୍ କରିବା ଷ୍ଟାର୍ଟ କରିବି। ବର୍ଷା ଉଠେଇଲାଣି ପୁରା ଜୋରେ, କାଚିବ ବୋଧେ। ଶୋଇକି ଯିବୁ? ଘରେ ଶୋଇଲୁନି? କୁଆଡ଼େ ଅଛି? ଘରେ ତ ଶୋଇଥାନ୍ତୁ, ବେକାର କାହିଁ ଆସିଛୁ କହିଲୁ?
ମୁଁ ଯେତେବେଳେ କାରରେ ଯିବି, ମୋତେ ନିଦ ଲାଗେ।
ନିଦ ଲାଗେ? ଆଉ ଶୋଇପଡ଼। ସବୁ ଲୋକମାନେ ଆଜି ପାଗଳା ହେଇଯାଇଛନ୍ତି, କାହିଁକିନା ଲକଡାଉନଟା ଟିକେ କୋହଳ ହେଲା ଯୋଗୁଁ ସବୁ ଲୋକ ପାଗଳା ହେଇଯାଇଛି। ମାନେ ସବୁ କିଏ ରଙ୍ଗରେ କିଏ ବସୁଛି, କିଏ ଏପଟେ ଯାଉଛି, କିଏ ସେପଟେ ଯାଉଛି, କିଛି ଠିକ୍ ଠିକଣା ନାହିଁ। ଏବେ ଆସି ଆମେ ପହଞ୍ଚିଯାଇଛୁ ଶହୀଦନଗରରେ।
ଏଇଟା ପରୀ ପାଇଁ ପାଉଁଜି ନିଆଯାଇଛି। କେମିତି ଲାଗୁଛି କମେଣ୍ଟ।
ମାମା ଏଠି ବି ଆସି ଶୋଉଛୁ ନା? ମାମା ଶୋଇ ଶୋଇ ଆସି ଶୋଇ ଶୋଇ ଯିବ। କ'ଣ ହେଲା କ'ଣ? ଏଇଟା ପରୀ ବାହାଘରକୁ ଯିବ। ମାମା, ତୋ ବାହାଘରକୁ କ'ଣ ଯିବ କଣ?
ମୋର ମତେ ଏଇଟା ଭଲ ନାହିଁ, ଏଇଟା।
ଏଇଟା ଭଲ ଅଛି। ଦେଖ, ଇଏ ପୁଣି ଶୋଇପଡ଼ିଲାଣି ପଛପଟେ।
ଏ ଭଗବାନ!
ମାମା ଆଜି ଶୋଇ ଶୋଇ ଯିବ, ଶୋଇ ଶୋଇ ଆସିବ। ତ ପରୀ କାମଟା ସରିଗଲା, ଏବେ ଯିବା ଟିକେ ପେଟ ପୂଜା କରିଦେଇ ପଳେଇବା କ'ଣ ଗୋଟେ ଆଉ।
Anywhere you go, anywhere you go, you belong. Anywhere you say, anywhere you say, anywhere.
ଆଜି ଚାଉମିନ ହଉନି କି? କାଇଁ? ଆଉ ଦୋସା ହବ ତ ଦେଇଦିଅ ତିନିଟା ଦୋସା। ହଁ, ଚାଉମିନ ନାହିଁ, ଦୋସା ଖାଲି ଅଛି। ପାର୍ସଲ ନେଇଯିବା ଏଗୁଡ଼ା ସବୁ ଆଉ ଖାଇଦେବା। ଆଉ ଖାଉନୁ ମାମା, ଖା। ସିଙ୍ଗଡ଼ା ଖାଉନୁ ଗୋଟେ ଗୋଟେ। ଦୋସାଟା ଆସୁଛି, ଦୋସାଟା ଚାଲି ଚାଲି ଆସିବା ଟାଇମ୍ ଲାଗିବନି। ଆଉ ଭଲ ଅଛି।
ଆଙ୍କର ସବୁ ଭଲ ହିଁ ଲାଗେ।
ହଁ। ଦୋସା।
ସମ୍ବର।
ହୁଁ, ଦେ ଦେ ଦେ, କାନ ଖାଉଛି ଦେଖ, ଡାଇରେକ୍ଟ ପାଟିରେ ପୁରେଇକି।
ସେ ପୁରା ଡିଫରେଣ୍ଟ।
ପୁରା କ୍ରିସ୍ପି। ମେନ୍ କରି ଖାସ କରି ମସଲାଟା। ନାଇଁ, ରାଗ ହେଉଛି ନା, ମିଠା ଖା, ବଢ଼ିଆ ଲାଗିବ।
ତ ଆମେ ତ ଘରେ ଆସି ପହଞ୍ଚିଗଲୁ, କିନ୍ତୁ ଆମେ ପୁରା ସୁପର ଏକ୍ସାଇଟମେଣ୍ଟ ଅଛୁ ଯେ କି ପରି ଏବେ କ'ଣ କରୁଥିବ ଆଉ ପରି ଗଲେ କ'ଣ କରିବ, କାହିଁକିନା ଫାର୍ଷ୍ଟ ଟାଇମ୍ ପରିକି ଛଡ଼ାଇକି ଆସିଛି। ଚାଲନ୍ତୁ ଦେଖିବା। ଆସି ଟିଭି ଦେଖୁଛି ଏଠି ବସିକି। ଏ ପରି, ଆରେ କ'ଣ କରୁଛୁ ଏଠି? ରୋଡି ଖୋଜୁଛି। ମାମା କାଇଁ? ମାମା କାଇଁ? ସେଠି, ସେଠି, ଏ ସେଠି। ପରି, ଏଇଟା କ'ଣଟା ତୋର? ଯାଉ, ପରି ଆଜି ଫାର୍ଷ୍ଟ ଟାଇମ୍ ଆମେ ଛାଡ଼ିକି ଯାଇଥିଲୁ, କିନ୍ତୁ ପରି ମାନେ ମନ୍ଦ କରିନି। ସିଏ ଖେଳୁଛି ଦେ ସେପଟେ ଘରେ ପୁରା ଘିରି ଘିରି ବାଲି ଖେଳୁଛି। ଟିକେ ରୁଷିଛି ଆଉ ଉପରେ ଟିକେ ହାଲକା ରୁଷିଛି ଆଉ।
ଏବେ।
ହଁ।
ନାଚ ନାଚ।
ଏ ବାଗେଇକି ବା ପରି।
ଭଲ ତା ଜିନିଷ କିଣିବନି ପାଲ।
ସେଟା ବେକରେ ପକେଇବ, ସେଟା ଗୋଟେରେ ଗୋଟେ, ଗୋଟେ ବେକରେ। କେମିତି ବେକରେ ପକାବେ ପରି? ପକେଇଦେଲୁ।
ରୁହ, ପକଉଛି, ରୁହ।
ହଁ, ସାଇଜ କରି ପକାବ। ହଁ, ଠିକ ଅଛି।
କଣ କରିଥିଲୁ ସେ ଯେତେବେଳେ?
ଡ୍ୟାନ୍ସ। ଏ ଷ୍ଟାଇଲ ମାରିଦେଲାଣି କଣ?
ଏମିତି ନୁହେଁ, ଏମିତି କରନ୍ତି।
ହାତରେ ହାତରେ କଣ ମୁଦି?
ହଁ।
ଫାର୍ଷ୍ଟ ଟାଇମ୍ ସେ ଡେଉଁଛି।
ହଁ ବା, ଝନ ଝନ ଶୁଭୁଛି ତ ଭଲ ଲାଗୁଛି। ତ ଆପଣମାନେ କହୁଥିଲେ କି ଡେଲି ବ୍ଲଗ୍ କରିବା ପାଇଁ, ଆଉ ଏଇଭଳିଆ ମାନେ ଡେଲି ଲାଇଫ୍, ଆମେ ତ ନର୍ମାଲ ଲୋକ, ଏତେ ଡେଲି ଲାଇଫ୍ ଏଇଆ ହିଁ ଚାଲିଛି। ତ ଯଦି ଆପଣଙ୍କୁ ଏ ଜିନିଷ ଭଲ ଲାଗୁଛି, ତାହେଲେ ମୁଁ ଆଗକୁ ନେକ୍ସଟ ମାନେ ଯାହା ବି କରୁଛି ଡେଲି ଲାଇଫ୍ରେ ପକେଇବି, କିଛି ଅସୁବିଧା ନାହିଁ। ମୋତେ କିନ୍ତୁ ଲାଗୁନି ଯେ ନାଇଁ ଭଲ ଲାଗିବ ନାହିଁ, ମୁଁ ସେଇଟା ଟିକେ କନଫ୍ୟୁଜ୍ ଅଛି। ଯଦି ଆପଣ କମେଣ୍ଟ ବକ୍ସରେ ସିଓର ଲେଖିବେ କି ଏଇଟା ମାନେ ଭଲ ଲାଗୁଛି ଡେଲି ବ୍ଲଗ୍, ତାହେଲେ ମୁଁ ପକେଇବି। ଯାହା ବି ଡେଲି ଡେଲି କରୁଛି ସେଇଟା ପକେଇବି, ଆପଣ ଦେଖିବେ। ତ ଆଜି ପାଇଁ ଏତିକି ରହିଲି, ଜୟ ଜଗନ୍ନାଥ। ପରି କହିଦେଲୁ ଏଠି ବାଇ ବାଇ। ଏଠି ବାଇ ବାଇ କରିଦେଲୁ। ବାଇ ବାଇ। ଆଉ ଥରେ ବାଇ ବାଇ, ବାଇ ବାଇ।